କଂଗ୍ରେସକୁ ଘୋଡ଼ା ବେପାର ଭୟ। ବେଙ୍ଗାଲୁରୁ ଗଲେ କଂଗ୍ରେସ ବିଧାୟକ ପବିତ୍ର ସାଉଣ୍ଟା, ରାଜନେତା ପ୍ରଫୁଲ୍ଲ ପ୍ରଧାନ, ଆଫଲ ସ୍ୱାମୀ, ମଙ୍ଗୁ ଖିଲଙ୍କ ସହିତ 9 ଜଣ ବିଧାୟକ ବେଙ୍ଗାଲୁରୁ ଯାଇଛନ୍ତି। ସାଥିରେ ଅଛନ୍ତି ପିସିସି ସଭାପତି ଭକ୍ତଚରଣ ଦାସ। ଆସନ୍ତା ସୋମବାର ରାଜ୍ୟସଭା ଭୋଟିଂ ଥିବା ବେଳେ ରବିବାର ଆସି ପହଞ୍ଚିବେ ବିଧାୟକ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ପ୍ରତିନିଧି ରୋଶନ ରଥ ରହିଛନ୍ତି। ରୋଶନ, ପ୍ରଥମେ ବିଜେଡିର କଥା ଯେ କିଭଳି ଭାବରେ ନବୀନ କହିଛନ୍ତି ବୈଠକରେ ଯୋଗଦେବା ବାଧ୍ୟତାମୂଳକ, ଡର କୋଉଠି ନା କୋଉଠି ରହିଛି, କାରଣ ଯେଉଁ କନ୍ଦଳ ସାମ୍ନାକୁ ଆସୁଛି, ବୟାନବାଜି ଯାହା ସାମ୍ନାକୁ ଆସୁଛି।
ଦେଖନ୍ତୁ କମଳାକାନ୍ତ, କ୍ରସ୍ ଭୋଟିଂ କିଭଳି ଭାବରେ ନ ହେବ ଏବଂ ନିଜ ବିଧାୟକ କିଭଳି ଭାବରେ ନିଜ ସପକ୍ଷରେ ଭୋଟ ଦେବେ, ଦଳ ଯେଉଁ ନିଷ୍ପତ୍ତି ନେଉଛି, ଦଳ ଯେଉଁ ପ୍ରାର୍ଥୀ ସପୋର୍ଟ କରୁଛି ତା ସପକ୍ଷରେ ଭୋଟ ଦେବେ, ସେଥିପାଇଁ ବର୍ତ୍ତମାନ ଅଙ୍କ କଷା ଆରମ୍ଭ ହୋଇଛି। ଏବଂ ବିଶେଷ କରି କ୍ରସ୍ ଭୋଟିଂ ରୋକିବା ପାଇଁ ବିଜେଡି ଏବଂ କଂଗ୍ରେସ ତାଙ୍କ ବିଧାୟକଙ୍କ ଉପରେ ତୀକ୍ଷ୍ଣ ନଜର ରଖିଛନ୍ତି। ବିଜେଡି ଯଦି ଆପଣ ଦେଖିବେ, ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଏ ନେଇକି ଆଜି ସବୁ ବିଧାୟକଙ୍କୁ ଚିଠି ଲେଖିଛନ୍ତି ଏବଂ ଗୋଟେ କଡ଼ା ନିର୍ଦ୍ଦେଶନାମା ଜାରି କରାଯାଇଛି ଯେ ଆଜି ଏବଂ ଆସନ୍ତାକାଲି 2 ଦିନ ଧରି ନବୀନ ନିବାସରେ ଟ୍ରେନିଂ ଆଉ ଯେଉଁ ବିଧାୟକମାନେ କିଭଳି ଭାବରେ ରାଜ୍ୟସଭାରେ ଭୋଟ ଦେବେ, ଭୋଟ କେମିତି ନାଖଚ ନ ହେବ, ସେମିତି ଗୋଟେ ଟ୍ରେନିଂ ଆୟୋଜିତ ହେବ ସନ୍ଧ୍ୟାରେ 5:30ରୁ 7:30 ପର୍ଯ୍ୟନ୍ତ ଏବଂ ସବୁ ବିଧାୟକଙ୍କୁ ଏହି ଟ୍ରେନିଂରେ ଯୋଗ ଦେବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ସେଇଭଳି ଭାବରେ ଆସନ୍ତା ରବିବାର ଆପଣ ଯଦି ଦେଖିବେ ବିଧାୟକ ଦଳ ବୈଠକ ନବୀନ ନିବାସରେ ଆୟୋଜିତ ହେବାର ଅଛି, ଯେଉଁଥିରେ ସବୁ ବିଧାୟକଙ୍କ ଉପସ୍ଥିତ ରହିବା ପାଇଁ କଡ଼ା ନିର୍ଦ୍ଦେଶ ଜାରି କରାଯାଇଛି। ବିଶେଷ କରି ଆପଣ ଯଦି ଦେଖିବେ କିଛି ବିଧାୟକଙ୍କ ଭିତରେ ଅସନ୍ତୋଷ ଥିବା କଥା କୁହାଯାଉଛି, କିଛି ବିଧାୟକ ଦଳୀୟ ନିଷ୍ପତ୍ତିରୁ ବାହାରେ ଯାଇ ଭୋଟ ଦେଇପାରନ୍ତି ବୋଲି ମଧ୍ୟ ବିଜେଡ଼ିରେ ଗୋଟେ ଚର୍ଚ୍ଚା ଆଲୋଚନା ହେଉଛି। ଯେଉଁଥିପାଇଁ ଗତ କିଛି ଦିନ ହେଲା ଆପଣ ଯଦି ଦେଖିଥିବେ ଅନେକ ବିଧାୟକଙ୍କୁ ଜଣ ଜଣ କରି ନବୀନ ନିବାସ ଡାକି ଆଲୋଚନା ହେଉଛି। ବିଶେଷ କରି ଯେତେବେଳେ ରବି ଜେନା ବାଲେଶ୍ୱର ବରିଷ୍ଠ ବିଜେଡ଼ି ନେତା ବିଜେପିରେ ସାମିଲ ହୋଇଥିଲେ 2 ଦିନ ତଳେ, ତାପରେ ଯଦି ଆପଣ ଦେଖିବେ ତାଙ୍କ ପତ୍ନୀ ଯିଏ ବର୍ତ୍ତମାନ ବିଜେଡ଼ିରୁ ବିଧାୟିକା ଅଛନ୍ତି ବସ୍ତାର ସୁବାସିନୀ ଜେନା, ତାଙ୍କୁ ଗତକାଲି ନବୀନ ନିବାସ ମଧ୍ୟ ଡକାଯାଇଥିଲା, ସେଠି ଡାକି ଆଲୋଚନା ହେଇଛି। ଏବଂ ୟା ଭିତରେ କଂଗ୍ରେସରେ ମଧ୍ୟ ଗୋଟେ ବଡ଼ ଡେଭଲପମେଣ୍ଟ ହେଇଛି, ହଲଚଲ ହେଇଛି। ଗତକାଲି ବିଳମ୍ବିତ ରାତିରେ ଆପଣ ଯଦି ଦେଖିବେ କଂଗ୍ରେସର ପାଖାପାଖି 6ରୁ 7 ବିଧାୟକ ଯାହା ସୂଚନା ମିଳୁଛି ବର୍ତ୍ତମାନ ସୁଦ୍ଧା, ଯେଉଁମାନେ ଭକ୍ତ ଦାସ ପିସିସି ସଭାପତିଙ୍କ ସହିତ ବାଙ୍ଗାଲୋର ଯାଇଥିବା ସୂଚନା ମିଳୁଛି। 15 ତାରିଖ ବିଳମ୍ବିତ ରାତିରେ ସେମାନେ ଭୁବନେଶ୍ୱର ଫେରିବେ, ଗୋଟେ ହୋଟେଲରେ ରହିବେ ଯାହା ସୂଚନା ମିଳୁଛି, ଏବଂ 16 ତାରିଖ ସିଧା ସେମାନେ ଆସି ବିଧାନସଭାରେ ରାଜ୍ୟସଭା ନିର୍ବାଚନରେ ଯୋଗ ଦେବେ। ମଙ୍ଗୁ ଖିଲ କଂଗ୍ରେସ ବିଧାୟକ ରହିଛନ୍ତି, ତା ସହିତ କାଡ୍ରାକା ଆପାଲା ସ୍ୱାମୀ ରହିଛନ୍ତି କଂଗ୍ରେସ ବିଧାୟକ, ପବିତ୍ର ସାଉନ୍ତା ରହିଛନ୍ତି, ଏଇସବୁ ବିଧାୟକମାନେ ରହିଛନ୍ତି। କିନ୍ତୁ ଯାହା ସୂଚନା ମିଳୁଛି ବର୍ତ୍ତମାନ ସୁଦ୍ଧା ଯେଉଁ ବିଧାୟକଙ୍କ ବିଶେଷ କରି ରମେଶ ଜେନା ଯେଉଁମାନେ ଅସନ୍ତୋଷ ଥିବା କଥା କୁହାଯାଉଥିଲା ଗତ କିଛି ଦିନ ତଳେ, ଆପଣ ଜାଣିଥିବେ ରମେଶ ଜେନାଙ୍କର ଭକ୍ତ ଦାସଙ୍କ ଘରେ ବୈଠକ ବସିଥିଲା। ରମେଶ ଜେନାଙ୍କ କଥା କୁହନ୍ତୁ, ସୋଫିଆ ଫିରଦୋସଙ୍କ କଥା କୁହନ୍ତୁ, ଏମାନେ କେହି ଭୁବନେଶ୍ୱର ଛାଡ଼ି ଯାଇନାହାନ୍ତି, ଏଠି ଉପସ୍ଥିତ ଅଛନ୍ତି। ତାରା ବାହିନୀପତି ଏବଂ କଂଗ୍ରେସ ବିଧାୟକ ଯିଏ ରହିଛନ୍ତି ବିଧାୟକ ଦଳ ନେତା ରାମଚନ୍ଦ୍ର କାଡ଼ାମ, ସେ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି। ତେଣୁ ମୋଟାମୋଟି ଭାବରେ ଆପଣ ଯଦି ଦେଖିବେ ଉଭୟ କଂଗ୍ରେସ ଏବଂ ବିଜେଡ଼ି ତାଙ୍କର ଦଳର ବିଧାୟକଙ୍କ ଉପରେ କଡ଼ା ନଜର ରଖିଛନ୍ତି ଏବଂ ପ୍ରଥମ ଥର ପାଇଁ ଇଏ ବୋଧେ ରାଜନୀତିରେ ଏଭଳି ଗୋଟେ ଚିତ୍ର ଦେଖିବାକୁ ମିଳୁଛି, ଯେଉଁଥିପାଇଁ ରାଜ୍ୟସଭା ନିର୍ବାଚନରେ କଂଗ୍ରେସ ନିଜେ ପ୍ରାର୍ଥୀ ଦେଇନି ସତ, କିନ୍ତୁ ଯେଉଁ ପ୍ରାର୍ଥୀ କି କମନ କ୍ୟାଣ୍ଡିଡେଟ୍ କରାଯାଇଛି, ସମର୍ଥିତ କ୍ୟାଣ୍ଡିଡେଟ୍ କରାଯାଇଛି, ତାର କ୍ରସ୍ ଭୋଟିଂ ଭୟରେ ନିଜ ବିଧାୟକ।
ନିହାତି ସହିତ ନିର୍ବାଚନ ଯେତେ ପାଖେଇ ଆସୁଛି ଏଭଳି ଚିତ୍ର ସାମ୍ନାକୁ ଆସୁଛି। ବହୁତ ବହୁତ ଧନ୍ୟବାଦ। ରୋଶନ ରଥ ରହିଥିଲା ଆମ ପ୍ରତିନିଧି, ଅଧିକ ଆଲୋଚନା କରୁଥିଲେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।